ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ 8th class science ବହିର ଚାପ୍ଟର ନମ୍ବର 7 ପଢ଼ିବା। ତ ଚାପ୍ଟର ନମ୍ବର 7ର ନାଁ କ'ଣ? ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ। ସଂରକ୍ଷଣ କ'ଣ? ଆଜିକାଲି କ'ଣ ହେଉଛି, ବିଭିନ୍ନ ପ୍ରକାରର ମାନେ ଯେମିତି ଜନସଂଖ୍ୟା ବଢ଼ି ଚାଲିଛି, ତା ହିସାବରେ ଘର, ତାପରେ କଳକାରଖାନା, ତାପରେ ନିଜର ବ୍ୟବହାର ମାନେ ସାମଗ୍ରୀ, ଆସବାବପତ୍ର ସେସବୁ ମଧ୍ୟ ବଢ଼ି ଚାଲିଛି ଚାହିଦା। ତ ସେଥିପାଇଁ କ'ଣ ହେଉଛି, ଜଙ୍ଗଲ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ଏବଂ ତୁମମାନେ ତ ଜାଣିଥିବ, ଜଙ୍ଗଲରେ ଆମର ବିଭିନ୍ନ ପ୍ରକାରର ଉଦ୍ଭିଦ, ପଶୁ, ପକ୍ଷୀ ବହୁତ ଜଣ ବାସ କରିଥାନ୍ତି। ତ ଜଙ୍ଗଲ ଯଦି ନଷ୍ଟ ହେଇଯିବ, ତାହେଲେ ସେମାନେ ସମସ୍ତେ କେଉଁଠି ବାସ କରିବେ? ତ ସେମାନଙ୍କ ପାଇଁ ଯେଉଁ ସଂରକ୍ଷଣ ସ୍ଥାନ କିମ୍ବା କିଛି ଗୁଡ଼ିଏ ଆମର ଯେମିତିକି ଅଭୟାରଣ୍ୟ, ତାପରେ ଜାତୀୟ ସଂରକ୍ଷିତ ସ୍ଥାନ ଗୁଡ଼ିକ, ଜାତୀୟ ଉଦ୍ୟାନ, ଶିମିଳିପାଳ, ଭିତରକନିକା, ଏମିତି ବହୁତ କିଛି ତିଆରି କରାଯାଇଛି। କ'ଣ ପାଇଁ? ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ। ଠିକ୍ ଅଛି। ଆମ ରାଜ୍ୟରେ ସର୍ବମୋଟ ପ୍ରାୟ 17ଟି ଏମିତି ସଂରକ୍ଷିତ ସ୍ଥାନ ରହିଥିବ। କାରଣ ଯେତିକି ବି ସବୁ ଉଦ୍ଭିଦ ହୁଅନ୍ତୁ କିମ୍ବା ପଶୁ ପକ୍ଷୀ, ସେମାନଙ୍କ ମଧ୍ୟରେ ସମ୍ପର୍କ ରହିଥାଏ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ରହିବା ସହିତ ଏହା ପରିବେଶ ସହିତ ମଧ୍ୟ ଜଡ଼ିତ। ଠିକ୍ ଅଛି। କାରଣ ସମସ୍ତେ ଜଙ୍ଗଲରେ ହିଁ ବାସ କରିଥାନ୍ତି। ତ ଜଙ୍ଗଲ ଯଦି ନଷ୍ଟ ହେଇଯିବ, ତାହେଲେ ସେମାନଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କାରଣ ସେମାନଙ୍କ ପ୍ରତି ଗୋଟିଏ ମୁଖ୍ୟ ବିପଦ ହେଉଛି ଜଙ୍ଗଲ କ୍ଷୟ କିମ୍ବା ଜଙ୍ଗଲ ଧ୍ୱଂସ ହେବା। ସେମାନଙ୍କର ବାସସ୍ଥାନ ହିଁ ରହିବନି। ଏବେ ତୁମମାନେ ମଧ୍ୟ ଚିନ୍ତା କର, ଯଦି ତୁମମାନଙ୍କର ଘର ରହିବନି, ତାହେଲେ ତୁମମାନେ ସବୁ କେଉଁଠି ବାସ କରିବ? ଅସୁବିଧା ହେବ ନା? ତ ସେହିପରି ଭାବେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବି ଅସୁବିଧା ହେବା କାରଣରୁ ସେମାନଙ୍କୁ ସଂରକ୍ଷଣ କରି, କାରଣ ଜଙ୍ଗଲ ଧ୍ୱଂସ ହେବା ସହିତ କ'ଣ ହେଲା, ପଶୁ ପକ୍ଷୀ ଏବଂ ଉଦ୍ଭିଦ ସେମାନଙ୍କର ମଧ୍ୟ ବଂଶ କ'ଣ ହେବାରେ ଲାଗିଛି, ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଆଗରୁ ଯେତେ ବି ପ୍ରକାରର ପଶୁ ପକ୍ଷୀ କିମ୍ବା ଉଦ୍ଭିଦ ଆମେମାନେ ସମସ୍ତେ ଦେଖିବାକୁ ପାଉଥିଲେ, ପ୍ରାୟ ଏବେ ସେତିକି ସବୁ ଜାତି କିମ୍ବା ପ୍ରଜାତିର ଉଦ୍ଭିଦ ଏବଂ ପଶୁପକ୍ଷୀକୁ ଆମେ ଦେଖିବାକୁ ପାଉନାହାନ୍ତି। କେତେ ପଶୁପକ୍ଷୀଙ୍କର ଆମେ ନାଁ ଶୁଣିଛନ୍ତି, କେବେ ମଧ୍ୟ ଦେଖିନାହାନ୍ତି। ଏସବୁ କ'ଣ ପାଇଁ ହେଇଛି? ଜଙ୍ଗଲ ଧ୍ୱଂସ ହେବା କାରଣରୁ। ଜଙ୍ଗଲ ଧ୍ୱଂସ ହେବା ଫଳରେ ଧୀରେ ଧୀରେ କ'ଣ ହେଲେ, ପଶୁ ପକ୍ଷୀ ଉଦ୍ଭିଦ ସମସ୍ତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତ ଆଜି ଆମେ ଜଙ୍ଗଲ କ୍ଷୟ କାହିଁକି ହେଉଛି, ଜଙ୍ଗଲ କ୍ଷୟ ବିଷୟରେ, ତା ସହିତ ଉଦ୍ଭିଦ ଏବଂ ଯେତିକି ସବୁ ବନ୍ୟପ୍ରାଣୀ ରହିଲେ ସେମାନଙ୍କର ସଂରକ୍ଷଣ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଜାଣିବା ଯେ ଜଙ୍ଗଲ କ୍ଷୟର କାରଣ ଗୁଡ଼ିକ କ'ଣ କ'ଣ, କ'ଣ ପାଇଁ ଆମର ଜଙ୍ଗଲ କ୍ଷୟ ହେଉଛି। ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ଜଙ୍ଗଲରେ ବାସ କରିଥାନ୍ତି। ଏମାନଙ୍କ ପ୍ରତି ଏକ ମୁଖ୍ୟ ବିପଦ ହେଉଛି ଜଙ୍ଗଲ କ୍ଷୟ। କାରଣ ଜଙ୍ଗଲ ହେଉଛି ସେମାନଙ୍କର ଘର। ଯଦି ଜଙ୍ଗଲ ହିଁ ନ ରହିବ, ତାହେଲେ ସେମାନେ କେଉଁଠି ବାସ କରିବେ? ତ ସେମାନଙ୍କ ପାଇଁ ସବୁଠୁ ବଡ଼ ମୁଖ୍ୟ ବିପଦ ହେଉଛି ଜଙ୍ଗଲ କ୍ଷୟ ହେବା। ବୁଝା ପଡ଼ିଲା? କାରଣ ସେମାନଙ୍କୁ ନା ସେମାନଙ୍କର ବାସସ୍ଥାନ ମିଳିବ, ନା ଖାଇବା ପାଇଁ କିଛି ଖାଦ୍ୟ ମିଳିବ। ଖାଇବା ପାଇଁ ଯଦି ନ ମିଳିବ, କ'ଣ ହେବ? ଧୀରେ ଧୀରେ ସେମାନେ ମରିବାକୁ ଲାଗିବେ ଏବଂ ସେମାନଙ୍କ ବଂଶ ମଧ୍ୟ କମିବାକୁ ଆରମ୍ଭ ହେବ। ତ ଏହାର କାରଣ କ'ଣ? ଚାଷୋପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା। ପ୍ରଥମ କାରଣ ହେଉଛି ଚାଷ କରିବା। ଚାଷ ଉପଯୋଗୀ କ୍ଷେତ୍ର ଯେତେବେଳେ ପ୍ରସ୍ତୁତ ହୋଇଥାଏ, ସେତେବେଳେ ବହୁତ ପରିମାଣର ଗଛ ଫଛ ସବୁ କାଟିକି ଜଙ୍ଗଲ ନଷ୍ଟ କରିଦିଆଯାଇଥାଏ। ସେଠି କ'ଣ କରିବା ପାଇଁ? ଚାଷ କରିବା ପାଇଁ। ବାସ ଉପଯୋଗୀ ଗୃହ ଏବଂ କଳକାରଖାନା ନିର୍ମାଣ କରିବା। ଜନସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ତ ଜନସଂଖ୍ୟା ବଢ଼ୁଛି ତ ଘରର ମଧ୍ୟ ଚାହିଦା ବଢ଼ିବ, ତା ସହିତ କଳକାରଖାନା ଗୁଡ଼ିକର ଚାହିଦା ବଢ଼ିବ। ତ ସେସବୁ ତିଆରି କରିବା ପାଇଁ ମଧ୍ୟ ଜଙ୍ଗଲ ନଷ୍ଟ କରିଦିଆଯାଉଛି। ବିଭିନ୍ନ ଆସବାବପତ୍ର ତିଆରିରେ ଏବଂ ଜାଳେଣୀ ରୂପେ କାଠ ବ୍ୟବହାର କରିବା। ଆସବାବପତ୍ର ତିଆରି ପାଇଁ ମଧ୍ୟ କାଠ ଆମର ବ୍ୟବହାର ହୋଇଥାଏ। ତା ସହିତ ଆଉ କ'ଣ, ଜାଳେଣୀ ରୂପେ ଖାଦ୍ୟ ପ୍ରସ୍ତୁତି ପାଇଁ, ସେଥିପାଇଁ ମଧ୍ୟ ଆମେ କାଠ ବ୍ୟବହାର କରିଥାଉ। ଏବଂ ଏଥିପାଇଁ କ'ଣ କରିବାକୁ ପଡ଼େ? ଗଛ କାଟିବାକୁ ପଡ଼େ ଏବଂ ଗଛ କାଟିବା ଦ୍ୱାରା ଜଙ୍ଗଲ ଧୀରେ ଧୀରେ ନଷ୍ଟ ହୋଇଥାଏ। ଜଙ୍ଗଲରେ ନିଆଁ ଲାଗିବା ଏବଂ ଘୋର ମରୁଡ଼ି ମଧ୍ୟ ଜଙ୍ଗଲ କ୍ଷୟର କେତେକ ପ୍ରାକୃତିକ କାରଣ ହୋଇଥାଏ। ଜଙ୍ଗଲରେ ଆମର ନିଆଁ ବି ଲାଗିଯାଇଥାଏ। ଏହାଫଳରେ ବହୁତ ଗୁଡ଼ିଏ କ'ଣ ହେଇଥାଏ, ଗଛ ସବୁ ଜଳି ଯାଇଥାଏ। ଏହା ସହିତ କିଛି ବନ୍ୟପ୍ରାଣୀ ମଧ୍ୟ ନିଜର ଜୀବନ ହରାଇଥାନ୍ତି। ତା ସହିତ ମରୁଡ଼ି ଯଦି ହେବ, ତାହେଲେ ମଧ୍ୟ ଗଛଲତା ଆମର ବଢ଼ିପାରିବେନି, ହଁ କି ନାହିଁ? ଏବଂ ଏହା ସହିତ ବନ୍ୟପ୍ରାଣୀମାନଙ୍କୁ ଖାଦ୍ୟ ପଦାର୍ଥ ବି ମିଳିନଥାଏ। ତ ଏହିପରି ଭାବେ ଏହି କେତେ ଗୁଡ଼ିଏ ପ୍ରାକୃତିକ କାରଣ ଯୋଗୁଁ କ'ଣ ହେଇଥାଏ? ଜଙ୍ଗଲ କ୍ଷୟ ହୋଇଥାଏ। ତାହେଲେ ଏବେ ଆମେ ଜାଣିବା ଯେ ଜଙ୍ଗଲ କ୍ଷୟ ହୋଇସାରିବା ପରେ ତାର ପରିଣାମ କ'ଣ ହେଇଥାଏ, ମାନେ ଜଙ୍ଗଲ କ୍ଷୟ ହେବା ପରେ ତାହାଦ୍ୱାରା ଆଉ କ'ଣ କ'ଣ ଅସୁବିଧା ସବୁ ହୋଇଥାଏ।
ଜଙ୍ଗଲ କ୍ଷୟ ଫଳରେ ପୃଥିବୀର ତାପମାତ୍ରା ଓ ପ୍ରଦୂଷଣ ବୃଦ୍ଧି ପାଉଛି। କାରଣ ଆମର ଯେତେବେଳେ ଜଙ୍ଗଲ ରହିଥାଏ, ପୁରା କ'ଣ ହେଇଥାଏ, ବହୁତ ସାରା ଗଛ ପତ୍ର ସବୁ ରହିଥାଏ। ତାହାଦ୍ୱାରା କ'ଣ ହେଇଥାଏ? ପୃଥିବୀର ତାପମାତ୍ରା ସ୍ଥିର ହେଇକି ରହିଥାଏ, ମାନେ ଭଲ ରହିଥାଏ। ଆଉ ଯଦି ଆମର ଗଛ ହିଁ ନ ରହିବ, ତାହେଲେ କ'ଣ ହେବ? ପୃଥିବୀର ତାପମାତ୍ରା ବୃଦ୍ଧି ପାଇବ ଏବଂ ଏହା ସହିତ ଆଉ କ'ଣ ହେଇଥାଏ? ପ୍ରଦୂଷଣ ମଧ୍ୟ ବୃଦ୍ଧି ହୋଇଥାଏ। ପ୍ରାକୃତିକ ଭାରସାମ୍ୟ ନଷ୍ଟ ହେଉଛି। ଜଙ୍ଗଲରୁ ଗଛ କଟା ଲାଗି ରହିଲେ ବୃଷ୍ଟିପାତ ଓ ମାଟିର ଉର୍ବରତା ହ୍ରାସ ପାଇଥାଏ। ଆଉ କ'ଣ ହେଉଛି? ପ୍ରାକୃତିକ ଭାରସାମ୍ୟ ମଧ୍ୟ ନଷ୍ଟ ହୋଇଥାଏ ଏବଂ ତା ସହିତ ଜଙ୍ଗଲରେ ଗଛ କଟା ଯଦି ଲାଗି ରହିଥିବ, ତାହେଲେ ବୃଷ୍ଟିପାତ ଏବଂ ମାଟିର ଉର୍ବରତା ହ୍ରାସ ପାଇଥାଏ। ବୃଷ୍ଟିପାତ କେମିତି କମିଥାଏ? ତମେମାନେ ତ ଜାଣିଥିବ, ଆମର ଯେଉଁ ଗଛ ଦ୍ୱାରା ବର୍ଷା ହେଇଥାଏ। ଯେତେ ଅଧିକ ଗଛ ରହିବ, ସେତେ ଅଧିକା ବର୍ଷାର ପରିମାଣ ରହିବ। ଯଦି ଗଛ ହିଁ ନ ରହିବ, ତାହେଲେ ସେହି ସ୍ଥାନରେ ବୃଷ୍ଟିପାତ ହେବ ନାହିଁ କିମ୍ବା ହ୍ରାସ ପାଇଥାଏ। ଆଲୋକ ଶ୍ଳେଷଣ ପାଇଁ ଉଦ୍ଭିଦ କ'ଣ କରିଥାଏ? ଅଙ୍ଗାରକାମ୍ଳ ଦରକାର କରିଥାଏ। ତମେମାନେ ତ ଜାଣିଥିବ, ଆମେ କ'ଣ କରିଥାଉ? ଅମ୍ଳଜାନ ବାୟୁ ଶ୍ୱାସ ମାନେ ଭିତରକୁ ନେଇଥାଉ ଏବଂ ଅଙ୍ଗାରକାମ୍ଳକୁ ବାହାରକୁ ଛାଡ଼ିଥାଉ। ତ ଯଦି କ'ଣ ହେଇଥାଏ, ଯେତିକି ସବୁ ଗଛ ରହିଥାଏ ଜଙ୍ଗଲରେ, ସେମାନେ ସମସ୍ତେ କ'ଣ କରିଥାନ୍ତି? ଅଙ୍ଗାରକାମ୍ଳ ଆବଶ୍ୟକ କରିଥାନ୍ତି। ତ ଯେତେବେଳେ ଆମେମାନେ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି, ତାହାକୁ କିଏ ଗ୍ରହଣ କରିଥାଏ? ଗଛ। ତ ଗଛ ସଂଖ୍ୟା କମିଗଲେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବ। ଯଦି ଗଛ ସଂଖ୍ୟା କମିଯିବ, ଗଛକୁ ଆଲୋକ ସଂଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ଦରକାର ହେଇଥାଏ, ତାମାନେ ଅଙ୍ଗାରକାମ୍ଳ ବାୟୁକୁ ବାହାରକୁ ଛାଡ଼ିଥାନ୍ତି। ଯଦି ଗଛ ସଂଖ୍ୟା କମିଯିବ, ତାହେଲେ କ'ଣ ହେବ? ଅଙ୍ଗାରକାମ୍ଳର ପରିମାଣ ବାୟୁମଣ୍ଡଳରେ ବୃଦ୍ଧି ପାଇବାରେ ଲାଗିବ ଏବଂ ଅଙ୍ଗାରକାମ୍ଳ ପୃଥିବୀରୁ ବିକିରିତ ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଇଥାଏ। ଠିକ୍ ଅଛି, ଅଙ୍ଗାରକାମ୍ଳର ପରିମାଣ ବଢ଼ିବ ଏବଂ ଅଙ୍ଗାରକାମ୍ଳ କ'ଣ କରିବ? ଯଦି ପୃଥିବୀରୁ ବିକିରିତ ତାପ ଶୋଷଣ କରିଥାଏ, ତ ସେଇ ତାପକୁ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଏ ଏବଂ ଏହା ହିଁ ହେଉଛି ଗ୍ଲୋବାଲ ୱାର୍ମିଂ କିମ୍ବା ବିଶ୍ୱ ତାପନର ପ୍ରମୁଖ କାରଣ। ଗଛ ସଂଖ୍ୟା କମିଗଲେ ମୃତ୍ତିକା କ୍ଷୟ ବୃଦ୍ଧି ପାଇବ, ଫଳରେ ଧୀରେ ଧୀରେ ଉର୍ବର ମୃତ୍ତିକା ମରୁଭୂମିରେ ପରିଣତ ହୁଏ। ଗଛ ସଂଖ୍ୟା କମିବା ଦ୍ୱାରା ମୃତ୍ତିକା କ୍ଷୟ ମାନେ ମାଟିର ପରିମାଣ ମଧ୍ୟ ଧୀରେ ଧୀରେ କମିବାକୁ ଆରମ୍ଭ ହେବ। କାରଣ ଗଛ ସହିତ କ'ଣ ହେଇଥାଏ? ମାଟି ଜାବୁଡ଼ି ହେଇକି ରହିଥାଏ। ବିଭିନ୍ନ ମାନେ ଯେତେ ବି ବର୍ଷା କିମ୍ବା କିଛି ବି ହେଲେ ମାଟିର ପରିମାଣ କମି ନଥାଏ, କାରଣ ଗଛର ଚେର ଯିଏ ରହିଥାଏ, ସେ ମାଟିକୁ ଜାବୁଡ଼ି ଧରିକି ରହିଥାଏ। ଯଦି ଗଛ ନ ରହିବ, ତାହେଲେ ଧୀରେ ଧୀରେ କ'ଣ ହେବ? ମୃତ୍ତିକା କ୍ଷୟ ମଧ୍ୟ ବୃଦ୍ଧି ପାଇବ ଏବଂ ମୃତ୍ତିକା କ୍ଷୟ ବୃଦ୍ଧି ପାଇବା ଦ୍ୱାରା କ'ଣ ହେବ? ସବୁ ଉର୍ବର ମୃତ୍ତିକା ଗୁଡ଼ିକ ମରୁଭୂମିରେ ପରିଣତ ହେବ ଏବଂ ଏହାକୁ କ'ଣ କୁହାଯାଏ? ମରୁଭୂମିକରଣ ବୋଲି କୁହାଯାଏ। ଯେଉଁ ପ୍ରକ୍ରିୟାରେ ମୃତ୍ତିକା କ୍ଷୟ ହୋଇକି ଉର୍ବର ମୃତ୍ତିକା ଧୀରେ ଧୀରେ ମରୁଭୂମିରେ ପରିଣତ ହୋଇଥାଏ। ମାନେ ଗୋଟିଏ ସ୍ଥାନରେ ପୂର୍ବରୁ ଉର୍ବର ମୃତ୍ତିକା ରହିଥାଏ, ଗଛ ଜଙ୍ଗଲ ସବୁକିଛି ରହିଥାଏ, କିନ୍ତୁ ଧୀରେ ଧୀରେ ଯେତେବେଳେ ଜଙ୍ଗଲ ଆମର ନଷ୍ଟ ହେବାକୁ ଆରମ୍ଭ କରେ, ସେତେବେଳେ ଧୀରେ ଧୀରେ ମୃତ୍ତିକା କ୍ଷୟ ମଧ୍ୟ ବୃଦ୍ଧି ପାଇଥାଏ। ତ ମାଟିର ପରିମାଣ କମିକି ଧୀରେ ଧୀରେ ସେଇଟା କ'ଣ ହେଇଥାଏ? ସେଇ ସ୍ଥାନଟା ମରୁଭୂମିରେ ପରିଣତ ହୋଇଥାଏ ଏବଂ ଏହି ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ମରୁଭୂମିକରଣ ବୋଲି କୁହାଯାଇଥାଏ। ଏବେ ଦେଖିବା ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ସଂରକ୍ଷଣ। ଜୀବମଣ୍ଡଳ ଏପରି ଏକ ପ୍ରାକୃତିକ ପରିବେଶ ଯେଉଁଥିରେ ପଶୁ ପକ୍ଷୀ ବା ଜୀବଜନ୍ତୁ ବାସ କରିଥାନ୍ତି। ମନେ ରହିଲା, ଜୈବମଣ୍ଡଳ ଏପରି ଏକ ପରିବେଶ ଯେଉଁଠି ବିଭିନ୍ନ ପ୍ରକାରର ଉଦ୍ଭିଦ, ତା ସହିତ ପଶୁ ପକ୍ଷୀ ବନ୍ୟପ୍ରାଣୀ ସମସ୍ତେ ବାସ କରିଥାନ୍ତି। ଜୈବ ବିବିଧତା କହିଲେ ପୃଥିବୀ ପୃଷ୍ଠରେ ବାସ କରୁଥିବା ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ, ସେମାନଙ୍କ ମଧ୍ୟରେ ରହିଥିବା ପାରସ୍ପରିକ ସମ୍ପର୍କ ଓ ପରିବେଶ ସହ ସେମାନଙ୍କ ସମ୍ପର୍କକୁ ବୁଝାଏ। ଆମର ଏଇ ଜୈବମଣ୍ଡଳରେ ଯେତିକି ବି ଉଦ୍ଭିଦ ଏବଂ ପ୍ରାଣୀମାନେ ସମସ୍ତେ ବାସ କରିଥାନ୍ତି, ସେମାନେ ପରସ୍ପର ସହିତ ଜଡ଼ିତ, ମାନେ ଜଣଙ୍କର ଅନ୍ୟ ଜଣଙ୍କ ସହିତ କିଛି ସମ୍ପର୍କ ରହିଥାଏ। କିପରି? ଏବେ ଦେଖ, ଗଛ ସହିତ ଗୋଟେ ବନ୍ୟଜନ୍ତୁର କେମିତି ସମ୍ପର୍କ ରହିଥାଏ, କିମ୍ବା ପଶୁ ହଉ କି ପକ୍ଷୀ। କେତେଜଣ ପଶୁ ପକ୍ଷୀ କ'ଣ ସେମାନଙ୍କର ବାସସ୍ଥାନ କିମ୍ବା ରହିବା ସ୍ଥାନ ଗଛ ହେଇଥାଏ ଏବଂ ତା ସହିତ ଖାଦ୍ୟ ମଧ୍ୟ ଗଛରୁ ମିଳିଥାଏ। ହେଲା କି ନାହିଁ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ? ତା ସହିତ ଉଦ୍ଭିଦ ଏବଂ ବନ୍ୟଜନ୍ତୁ ଦୁଇଟି ଯାକ କ'ଣ ହେଇଥାନ୍ତି? ପରିବେଶ ସହିତ ଜଡ଼ିତ ହେଇଥାନ୍ତି। ତାହେଲେ ଏଇଠି କ'ଣ କୁହାଗଲା? ଉଦ୍ଭିଦ ଓ ପ୍ରାଣୀ ସେମାନଙ୍କ ମଧ୍ୟରେ ରହିଥିବା ପାରସ୍ପରିକ ସମ୍ପର୍କ, ଏହା ସହିତ ପରିବେଶ ସେମାନଙ୍କ ଯେଉଁ ପରିବେଶ ସହିତ ସେମାନଙ୍କର ସମ୍ପର୍କ ରହିଥାଏ, ତାହାକୁ କ'ଣ କୁହାଯାଏ? ଜୈବ ବିବିଧତା ବୋଲି କୁହାଯାଇଥାଏ। ପ୍ରାଣୀ ଓ ଉଦ୍ଭିଦମାନଙ୍କର ସଂରକ୍ଷଣ ପାଇଁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ ରହିଛି। ଉଦ୍ଭିଦ ସମୂହ ମାନେ ଫ୍ଲୋରା ଏବଂ ପ୍ରାଣୀକୂଳ ଫନା ତଥା ସେମାନଙ୍କର ପରିସ୍ଥାନ, ପରିସ୍ଥାନକୁ କ'ଣ କୁହାଯାଏ? ହାବିଟାଟ୍ର ରକ୍ଷଣାବେକ୍ଷଣ ପାଇଁ ସୁରକ୍ଷା ଅଞ୍ଚଳମାନ ରହିଛି। ଏବଂ ଏସବୁକୁ କ'ଣ ନାମକରଣ କରାଯାଇଛି? ଯେପରିକି ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବିଭିନ୍ନ ପ୍ରକାରର ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ, ଏହିପରି ଭାବେ ନାମକରଣ କରାଯାଇଥାଏ। ଏବଂ ସେଠାରେ କ'ଣ ହେଇଥାଏ? ଚାରଣ, ତାପରେ କୃଷିଭୂମି, ବୃକ୍ଷ ଯେଉଁ ଗଛ କଟା ହେଉଛି, ଏସବୁ କ'ଣ ହେଇଥାଏ? ନିଷେଧ ହେଇଥାଏ। ଏବଂ ତା ସହିତ ଶିକାର କରିବା, ଏସବୁ କ'ଣ ହେଇଥାଏ? ଏହି ଅଞ୍ଚଳ ଗୁଡ଼ିକରେ ମନା। ଏବଂ କ'ଣ ହେଇଥାଏ? ବନ୍ୟ ଜୀବଜନ୍ତୁ ଆଉ ଉଦ୍ଭିଦର ରକ୍ଷଣାବେକ୍ଷଣ ପାଇଁ କେତେ ଗୁଡ଼ିଏ ନୀତି ନିୟମ ଏବଂ ତା ସହିତ ଆଇନ ସବୁ ତିଆରି କରାଯାଇଥାଏ। ଏବଂ ସେହି ଅଞ୍ଚଳ ଗୁଡ଼ିକରେ ସେହି ନୀତି ନିୟମ ଆଇନ ଯଦି ମାନେ କିଏ ଭାଙ୍ଗିଥାଏ କିମ୍ବା ନୀତି ନିୟମ ଗୁଡ଼ିକୁ ମାନିନଥାଏ, ସେମାନଙ୍କ ପ୍ରତି କ'ଣ ହେଇଥାଏ? ଦଣ୍ଡବିଧାନ ରହିଥାଏ। ଏବେ ଆମେ କ'ଣ ଜାଣିବା? ଅଭୟାରଣ୍ୟ। ଅଭୟାରଣ୍ୟ କ'ଣ? ଜଙ୍ଗଲ ସୁରକ୍ଷା ଭଳି ବନ୍ୟଜୀବଙ୍କୁ ରକ୍ଷା କରିବା ଏବଂ ଉପଯୁକ୍ତ ବାସସ୍ଥଳୀ ଯୋଗାଇବା ପାଇଁ ଅଭୟାରଣ୍ୟ ରହିଥାଏ। ବୁଝାପଡ଼ିଲା? ଜଙ୍ଗଲର ସୁରକ୍ଷା କରିବା ସହିତ କ'ଣ ହେଇଥାଏ? ବନ୍ୟ ଜୀବଜନ୍ତୁମାନଙ୍କୁ ବାସସ୍ଥଳୀ ଯୋଗାଇ ଦେବା ଏବଂ ସେମାନଙ୍କୁ ରକ୍ଷା କରିବା ପାଇଁ ଅଭୟାରଣ୍ୟ ରହିଥାଏ। କୃଷ୍ଣସାର ମୃଗ, ହାତୀ, ସୁନା ରଙ୍ଗର ବିଲେଇ, ପାଟଳ ମସ୍ତକ ହଂସ, ପାଟଳ ମାନେ ଗୋଲାପୀ ରଙ୍ଗର, ସେମାନଙ୍କର ମସ୍ତକରେ ଟିକେ ଗୋଲାପୀ ରଙ୍ଗ ରହିଥାଏ, ସେଇ ପ୍ରକାରର ହଂସ, ଘଡ଼ିଆଳ କୁମ୍ଭୀର, ଅଜଗର, ଗଣ୍ଡା ଭଳି ଲୋପ ପାଇଯାଉଥିବା ପ୍ରାଣୀମାନଙ୍କ ପାଇଁ ଅଭୟାରଣ୍ୟ ସୁରକ୍ଷିତ ସ୍ଥାନ। ମାନେ ଏହିସବୁ ପ୍ରାଣୀମାନଙ୍କୁ ଲୋପ ପାଇଯାଉଥିବାରୁ ରକ୍ଷା କରିବା ପାଇଁ କ'ଣ କରାଯାଇଥାଏ? ଅଭୟାରଣ୍ୟରେ ସୁରକ୍ଷିତ କରି ରଖାଯାଇଥାଏ। ବୁଝାପଡ଼ିଲା? ଏବେ ଆମେ ଦେଖିବା ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ? ଜୈବ ବିବିଧତାର ସଂରକ୍ଷଣ ପାଇଁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଥାଏ। ଏହା ବନ୍ୟଜୀବ, ଉଦ୍ଭିଦ ତଥା ପ୍ରାଣୀ ସମ୍ପଦର ରକ୍ଷଣାବେକ୍ଷଣ ଏବଂ ସମ୍ପୃକ୍ତ ଆଦିବାସୀମାନଙ୍କର ପାରମ୍ପରିକ ଜୀବନଶୈଳୀର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହାର ଉଦାହରଣ କ'ଣ ଆସିବ? ଓଡ଼ିଶାର ଶିମିଳିପାଳ। ଓଡ଼ିଶାର ଶିମିଳିପାଳ ହେଉଛି ଗୋଟିଏ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଏବଂ ସେଇଠି କ'ଣ ହୋଇଥାଏ? ଜୈବ ବିବିଧତାର ସଂରକ୍ଷଣ ପାଇଁ ସେଇଟାକୁ ତିଆରି କରାଯାଇଛି। ତା ସହିତ ବିଭିନ୍ନ ପ୍ରକାରର ବନ୍ୟଜୀବ, ଉଦ୍ଭିଦ ଏବଂ ପ୍ରାଣୀ ସମୂହ ସହିତ ଆଉ କ'ଣ ସେଠାରେ ସମ୍ପୃକ୍ତ ଆଦିବାସୀମାନଙ୍କ ଜୀବନଶୈଳୀକୁ ମଧ୍ୟ ସୁରକ୍ଷା ଦିଆଯାଇଥାଏ। ଜାତୀୟ ଉଦ୍ୟାନ। ଜାତୀୟ ଉଦ୍ୟାନ କ'ଣ? ଜାତୀୟ ଉଦ୍ୟାନ ବେଶ ବିଶାଳ ଏବଂ ଏହା ଅନେକ ପରିସଂସ୍ଥାକୁ ସୁରକ୍ଷା ଦେଇଥାଏ। ଉଦାହରଣ କ'ଣ ଆସିବ? ଭିତରକନିକା। ଭିତରକନିକା ହେଉଛି ଗୋଟିଏ ଜାତୀୟ ଉଦ୍ୟାନ। ଏହା କ'ଣ କରିଥାଏ? ଏହା ବହୁତ ହି ବଡ଼ ହେଇଥାଏ। ଏହା ସହିତ ବିଭିନ୍ନ ପ୍ରକାରର ପରିସଂସ୍ଥାକୁ ସୁରକ୍ଷା ଦେଇଥାଏ। ହେନ୍ତାଳ ବଣ ହେଉଛି ଭିତରକନିକାର ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ। ପୃଥିବୀରେ ଦେଖାଯାଉଥିବା ମୋଟ 72 ଜାତିର ଲୁଣ ଉଦ୍ଭିଦ, ଯେଉଁ ଲୁଣା ଉଦ୍ଭିଦ ରହିଥାଏ, ତାହା ମଧ୍ୟରୁ 63 ଜାତିର ଲୁଣା ଉଦ୍ଭିଦ ଏଠାରେ ଦେଖିବାକୁ ମିଳିଥାଏ। ଯେପରିକି ବନି, ଧଳା ବନି, କଳା ବନି, ସୁନ୍ଦରୀ, କେରୁଆ ପରି ଅନେକ ଲୁଣା ଉଦ୍ଭିଦର ଠେସମୂଳ ବାୟବୀୟ ଚେର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼େଇ ଦେଇଥାଏ। ଏସବୁ କ'ଣ? ଗୋଟିଏ ଗୋଟିଏ ଲୁଣା ଉଦ୍ଭିଦ, ଯେଉଁଟାକି ଭିତରକନିକାରେ ଦେଖିବାକୁ ମିଳିଥାଏ। ସାତପୁରା ଜାତୀୟ ଉଦ୍ୟାନ ହେଉଛି ଭାରତର ପ୍ରଥମ କ'ଣ ଜାତୀୟ ଉଦ୍ୟାନ। ଏହା ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଆହୁରି ବହୁତ ଗୁଡ଼ିଏ ଜାତୀୟ ଉଦ୍ୟାନ ତିଆରି ହୋଇଛି। ଏବଂ ଆଉ ଗୋଟିଏ ଉଦାହରଣ କ'ଣ ଆସିବ ଆମର? ଭିତରକନିକା। ଏଠାରେ କ'ଣ କରାଯାଇଥାଏ? ପରିସଂସ୍ଥା ଗୁଡ଼ିକୁ ସୁରକ୍ଷା ଦିଆଯାଇଥାଏ ଏବଂ ଏହା ସହିତ 72 ଜାତିର ଯେଉଁ ଲୁଣା ଉଦ୍ଭିଦ ରହିଥାଏ, ସେଥିମଧ୍ୟରୁ 63 ଜାତିର ଲୁଣା ଉଦ୍ଭିଦ ଜାତୀୟ ଉଦ୍ୟାନ ଗୁଡ଼ିକରେ ଦେଖିବାକୁ ମିଳିଥାଏ ଏବଂ ଏହା କ'ଣ କରିଥାଏ? ଜାତୀୟ ଉଦ୍ୟାନର ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼େଇ ଦେଇଥାଏ। ଉଦ୍ଭିଦ ସମୂହ ଏବଂ ପ୍ରାଣୀକୁଳ। ଉଦ୍ଭିଦ ସମୂହ ଏବଂ ପ୍ରାଣୀକୁଳ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ସେହି ଅଞ୍ଚଳର କ'ଣ କୁହାଯାଏ? ଉଦ୍ଭିଦ ସମୂହ କିମ୍ବା ପ୍ରାଣୀକୁଳ ବୋଲି କୁହାଯାଇଥାଏ। ଗୋଟିଏ ଅଞ୍ଚଳରେ ବହୁତ ଗୁଡ଼ିଏ ଉଦ୍ଭିଦ ଏବଂ ପ୍ରାଣୀ ବାସ କରିଥାନ୍ତି। ତ ଯେତେ ଗୁଡ଼ିଏ ଉଦ୍ଭିଦ ମିଶିକି ବାସ କରିଥାନ୍ତି, ସେସବୁ କ'ଣ କୁହାଯାଏ? ସେଇ ସ୍ଥାନର ଉଦ୍ଭିଦ ସମୂହ ଏବଂ ଯେତିକି ସବୁ ପ୍ରାଣୀ ବାସ କରିଥାନ୍ତି, ସେମାନଙ୍କୁ ସେଇ ସ୍ଥାନର ପ୍ରାଣୀକୁଳ ବୋଲି କୁହାଯାଏ। ଶାଳ, ଶାଗୁଆନ, ଆମ୍ବ, ଜାମୁ, ଅର୍ଜୁନ, ଫର୍ନ ଜାତୀୟ ଉଦ୍ଭିଦ ଏବଂ ତା ସହିତ ହରିଣ, ନୀଳଗାଈ, ଚିତାବାଘ, ଜଙ୍ଗଲୀ କୁକୁର, ଗଧିଆ ଇତ୍ୟାଦି କ'ଣ? ପଚମାରୀ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନର କେତେକ ଉଦ୍ଭିଦ ସମୂହ ଏବଂ ପ୍ରାଣୀକୂଳର ଉଦାହରଣ। ଏଇଠି ଆମର ଯେତିକି ବି ଉଦ୍ଭିଦ ଦେଖିଲେ, ସେସବୁ କ'ଣ କୁହାଯିବ? ପଚମାରୀ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନର ଉଦ୍ଭିଦ ସମୂହ ଏବଂ ଯେତିକି ସବୁ ପ୍ରାଣୀ ବାସ କରିଥାନ୍ତି, ସେମାନଙ୍କୁ ପ୍ରାଣୀକୂଳ ବୋଲି କୁହାଯାଇଥାଏ। ତାପରେ ଆସିବ ସ୍ଥାନିକ ଜାତି। ସ୍ଥାନିକ ଜାତି କ'ଣ? ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଯେଉଁ ଜାତି ଗୁଡ଼ିକ କେବଳ ଗୋଟିଏ ଜାଗାରେ ବାସ କରନ୍ତି, ସେମାନଙ୍କୁ ସେହି ସ୍ଥାନର ସ୍ଥାନିକ ଜାତି ବୋଲି କୁହାଯାଏ। ଗୋଟିଏ ସ୍ଥାନରେ ହିଁ ବାସ କରିଥାନ୍ତି, ତେଣୁ ଗୋଟିଏ ସ୍ଥାନରେ ବାସ କରିବା ଦ୍ୱାରା ତାଙ୍କର ନାମକରଣ କରାଯାଇଥାଏ, ସ୍ଥାନିକ ଜାତି ବୋଲି କୁହାଯାଇଥାଏ। ଏବେ ଜାଣିବା କ'ଣ? Red data book. Red data book କ'ଣ? ଏଥିରେ କ'ଣ କରାଯାଇଥାଏ? ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ ଲେଖିକି ରଖାଯାଇଥାଏ। ତାହେଲେ ବିପଦଗ୍ରସ୍ତ ପ୍ରାଣୀ କ'ଣ? ଯେଉଁମାନଙ୍କର, ମାନେ ଯେଉଁ ପ୍ରାଣୀ କିମ୍ବା ଉଦ୍ଭିଦମାନଙ୍କର ସଂଖ୍ୟା କ୍ରମଶଃ କମିବାକୁ ଆସିଲାଣି କିମ୍ବା ପ୍ରାୟ ସେମାନେ ଲୋପ କିମ୍ବା ବିଲୁପ୍ତ ହେବାକୁ ବସିଲେଣି, ଆଉ କିଛି ବର୍ଷ ପରେ ସେମାନଙ୍କୁ ଆଉ ଆମେ ଦେଖିବାକୁ ପାଇବା ନାହିଁ, ସେହି ଜାତୀୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଅଭିଲେଖ କେଉଁଠି ଲେଖିକି ରଖାଯାଇଥାଏ? ରେଡ୍ ଡାଟା ବୁକ୍ରେ ଲେଖିକି ରଖାଯାଇଥାଏ। ଉଦ୍ଭିଦ, ପ୍ରାଣୀ ଏବଂ ଅନ୍ୟ ଜାତିମାନଙ୍କ ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ରହିଥାଏ। ତାପରେ ଆମେ ଜାଣିବା ପରିବ୍ରଜନ କ'ଣ? ପରିବ୍ରଜନ କ'ଣ? ବସବାସ କରୁଥିବା ଅଞ୍ଚଳର ପାଗ ଅତିଶୟ ଥଣ୍ଡା କିମ୍ବା ପ୍ରତିକୂଳ ହୋଇଗଲେ, ପ୍ରତିକୂଳ ମାନେ କ'ଣ? ସେଠାରେ ଆଉ ବାସ କରିବା ସମ୍ଭବ ହୋଇନଥାଏ। ବୁଝାପଡ଼ିଲା ତ? ସେତେବେଳେ କ'ଣ ହେଇଥାଏ? ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ିଯାଆନ୍ତି, ମାନେ ସେମାନଙ୍କ ଜାଗାରୁ ଅନ୍ୟ ଏକ ଜାଗାକୁ ଉଡ଼ିକି ଯାଇଥାନ୍ତି ଏବଂ ଏହାକୁ ପରିବ୍ରଜନ ବୋଲି କୁହାଯାଏ। ବୁଝାପଡ଼ିଲା? ପକ୍ଷୀମାନେ ଯେତେବେଳେ ସେମାନଙ୍କ ରହୁଥିବା ବାସସ୍ଥାନ କିମ୍ବା ପରିବେଶର ପାଗ ଅତିଶୟ ଥଣ୍ଡା ହୋଇଯାଏ କିମ୍ବା ସେମାନଙ୍କ ପାଇଁ ପ୍ରତିକୂଳ ହୋଇଯାଇଥାଏ, ସେମାନେ କ'ଣ କରିଥାନ୍ତି? ଉଡ଼ିକି ଅନ୍ୟ ଏକ ଜାଗାକୁ ଯାଇଥାନ୍ତି ଏବଂ ଏହାକୁ ପରିବ୍ରଜନ ବୋଲି କୁହାଯାଏ। ଏବଂ ଯେଉଁ ପକ୍ଷୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଉଡ଼ିକି ଯାଇଥାନ୍ତି, ସେମାନଙ୍କୁ କ'ଣ? ପରିବ୍ରାଜକ ପକ୍ଷୀ ବୋଲି କୁହାଯାଏ। ଗୋଟିଏ ଉଦାହରଣ ତ ତୁମେମାନେ ଜାଣିଥିବ, ଯେମିତିକି ସାଇବେରିଆ ଅଞ୍ଚଳରୁ କ'ଣ ହେଇଥାଏ? ଶୀତ ଋତୁରେ ଚିଲିକାକୁ ବହୁତ ପକ୍ଷୀ କ'ଣ କରିଥାନ୍ତି? ଉଡ଼ିକିନା ଆସିଥାନ୍ତି। ତ ତାହାକୁ କ'ଣ କୁହାଯିବ? ପରିବ୍ରଜନ ବୋଲି କୁହାଯିବ। ଏବଂ ଯେଉଁ ପକ୍ଷୀ ଗୁଡ଼ିକ ଉଡ଼ିକି ଆସିଥାନ୍ତି ଚିଲିକାକୁ, ସେମାନଙ୍କୁ ପରିବ୍ରାଜକ ପକ୍ଷୀ ବୋଲି କୁହାଯାଇଥାଏ। ତାହେଲେ ଏବେ ଆମେ କ'ଣ ଦେଖିବା? ଜଙ୍ଗଲ ଧ୍ୱଂସ ହେବାର କେମିତି ରକ୍ଷା କରିପାରିବା, ଅନ୍ୟ କିଛି କାରଣ ଏବଂ ତା'ର ନିରାକରଣ। ତାହେଲେ ଜଙ୍ଗଲ ଧ୍ୱଂସ ହେବାର ଅନ୍ୟତମ ଏକ ମୁଖ୍ୟ କାରଣ ହେଉଛି କାଗଜର ଅତ୍ୟଧିକ ବ୍ୟବହାର। କାରଣ କାଗଜ ତିଆରି ପାଇଁ ଗଛ କାଟିବାକୁ ପଡ଼ିଥାଏ ଏବଂ ଗୋଟିଏ ଟନ୍ କାଗଜ ତିଆରିରେ କ'ଣ ହେଇଥାଏ? 17ଟି ପୁରା ବଢ଼ିଥିବା ଗଛର ଆବଶ୍ୟକତା ପଡ଼ିଥାଏ। ବୁଝା ପଡ଼ିଲା ତ? ଥରେ ବ୍ୟବହାର ହୋଇଥିବା କାଗଜର ପୁନଶ୍ଚକ୍ରଣ ଦ୍ୱାରା ତାହାକୁ 5ରୁ 6 ଥର ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଏବଂ ଯଦି କାଗଜର ପୁନଶ୍ଚକ୍ରଣ କରାଯାଏ, ତେବେ କ'ଣ ହେବ? ଜଙ୍ଗଲର ଯେଉଁ ଅତ୍ୟଧିକ ପରିମାଣରେ ଗଛ କଟାଯାଉଛି, ତାହାକୁ ଆମେ ରୋକି ଦେଇପାରିବା ଏବଂ ଜଙ୍ଗଲ କ୍ଷୟ ଯେଉଁ ବଢ଼ିବାରେ ଲାଗିଛି, ତାହାର ମାତ୍ରା ଟିକେ କମେଇ ଦିଆଯାଇପାରିବ। ତାପରେ ଆଉ କ'ଣ କରାଯାଇପାରିବ? ପୁନଃ ବନୀକରଣ, ମାନେ ଗଛ ଲଗାଇବା। ଏହାଦ୍ୱାରା ମଧ୍ୟ ଜଙ୍ଗଲ କ୍ଷୟ ହେବାରୁ ରକ୍ଷା ହୋଇଥାଏ। ଜଙ୍ଗଲର ପୁନରୁତ୍ପତ୍ତି ହେଉଛି ନୂଆ ଗଛ ଲଗାଇ ଜଙ୍ଗଲ କ୍ଷୟକୁ ରୋକିବା। ଯେଉଁ ଗଛ ଧ୍ୱଂସ ପାଉଥିବ, ବନୀକରଣ ପାଇଁ ସେଇ ଗଛ ହିଁ ଆବଶ୍ୟକ ହୋଇଥାଏ। ଆମ ଦେଶରେ ଜଙ୍ଗଲ ସଂରକ୍ଷଣ ଆଇନ ରହିଛି। ଏହା ପ୍ରାକୃତିକ ଜଙ୍ଗଲର ସୁରକ୍ଷା ତଥା ସଂରକ୍ଷଣ ସହ ଆଖପାଖରେ ରହୁଥିବା ଆଦିବାସୀମାନଙ୍କର ଚାହିଦା ମେଣ୍ଟାଇବା ପାଇଁ ଉଦ୍ଦିଷ୍ଟ। ବୁଝା ପଡ଼ିଲା? ପୁନଃ ବନୀକରଣର କାମ କ'ଣ? ନୂଆ ଗଛ ଲଗାଇବ, ତା ସହିତ ଯେଉଁ ଗଛ ଆମର ଲୋପ ପାଉଥିବ, ସେହି ଜାତିର ଗଛ ହିଁ ଲଗାଇବା ଆବଶ୍ୟକ ହୋଇଥାଏ। ଏବଂ ଏହା ସହିତ କ'ଣ ହେଇଥାଏ? ଦେଶରେ କିଛି ଗୁଡ଼ିଏ ଜଙ୍ଗଲ ସଂରକ୍ଷଣ ଆଇନ ରହିଛି ଏବଂ ସେଥିରେ କ'ଣ ଉଦ୍ଦିଷ୍ଟ ରହିଥାଏ? ପ୍ରାକୃତିକ ଜଙ୍ଗଲର ସୁରକ୍ଷା ତଥା ତା'ର ସଂରକ୍ଷଣ ସହ ସେଇ ଆଖପାଖରେ ରହୁଥିବା ଆଦିବାସୀମାନଙ୍କ ଚାହିଦା ମେଣ୍ଟାଇବା ମଧ୍ୟ କ'ଣ ହେଇଥାଏ? ଦରକାର ହୋଇଥାଏ। ଏବଂ ଏହା ଜଙ୍ଗଲ ସୁରକ୍ଷା ଆଇନ କିମ୍ବା ଜଙ୍ଗଲ ସଂରକ୍ଷଣ ଆଇନରେ ଉଦ୍ଦିଷ୍ଟ ରହିଥାଏ। ତାହେଲେ ତମର ଏ ବିଷୟ ଆଜି ଏଇଠି ସରିଲା। ଭିଡ଼ିଓଟିକୁ ଦେଖିବ, ତା ସହିତ ବହି ମଧ୍ୟ ପଢ଼ିବ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ।